ବକ୍ସି ଜଗବନ୍ଧୁ। ଖୋର୍ଦ୍ଧାଗଡ଼ ମୂଲିଆ, ତମେ ମୋର ବାପ ସମାନ ଲୋକ ହେଇକରି ଏନ୍ତା ବି କହିପାରିଲ ବକ୍ସି? ମୁଇଁ ମୋର ନିଜର ଲାଗି ଲଢ଼େଇ କରୁଛେ, ଦେଶର ଲାଗି ନୁହେଁ। ଥରେ ଆଁଖି ଚିରିକରି ଦେଖ ତ ବକ୍ସି, ମାଟି ମା ଛାତି ଉପରେ ପିଲାଟି ମାକର ମାନେ କେନ୍ତା ଶିବ ତାଣ୍ଡବ ନାଚୁଛନ୍। କେତେ ହସ୍ତ, କେତେ ରୂପ ଦେଖେଇ କରି ଭାରତ ମା ଦୁଇ ହାତକେ ଲାତ କରି ବଦଲା ଲୁହାର କଡ଼ା ଥି ବାନ୍ଧି ଦେଇଛ। ଆର୍ ଟିକେ ହେଇକରି ମୁଡ ଦେଖ ତ ଦିଶବା। ବକ୍ସି, ଆମର ହିନ୍ଦୁ ଧର୍ମ ଉପରେ କେନ୍ତା ଅତ୍ୟାଚାର ଚଲେଇଛନ୍। କି ବାପର ପୁଅ 10 ମସିହା ଖେତ୍ରୀ ଛୁଆ ହେଇଥିବା, ତାର ଜୀବନୀଟା ସୁହାଯିବା କି ପାର ଯିବା? ନାଇଁ ନା ବକ୍ସି, ଲଢ଼େଇ ବନ୍ଦ କରାଯାଇ ନାଇଁ ପାରେ। ଲଢ଼େଇ ହେବ ହିଁ ହେବ। ଆରେ, ସବେ ଯଦି ହଟିଯାନ୍ କି ମରିଯାନ୍, ମୁଇଁ ଏକଲା ଲଢ଼େଇ କରମି। ତୁମେ ନିକଳ ବକ୍ସି, ତୁମେ ପଲାଅ ବକ୍ସି। ଏ କଥା ପବିତ୍ର ତମର ଭାବି ଚିନ୍ତି କରି କହିବାର ଥିଲା ବକ୍ସି। ମୁଇଁ ମୋର ନିଜର ଲାଗି ଲଢ଼େଇ କରୁଛେ କି ଦେଶର ଲାଗି ଯେ? ଯେତେବେଳକେ 26ଟା ଗଡ଼ଜାତ ତଖନ ଓଡ଼ିଶା ହେଇଥିଲା, ତୁମର ଆଠଟା ଗଡ଼ଜାତ ଇଂରେଜ ଧୁକଲାଟା କାନେ ପଡ଼ି ଦେଇକରି ଜିଭେ ଛିନଲ। ଆର୍ ସେ ଆଠଟା ଗଡ଼ଜାତକେ ଇଂରେଜ ଲଢ଼େଇ ସାଙ୍ଗେ ସାମିଲ କରିନେଲ। ବାକି ରହେଲା 18ଟା ଗଡ଼ଜାତ। ଆର୍ ସେ 18ଟା ଗଡ଼ଜାତ ଧରିକରି ମୁଇଁ ଲଢ଼େଇ କରୁଛେ। ଆର୍ ଉଲ୍ଟିଆ ମୁଇଁ ମୋର ନିଜର ଲାଗି ଲଢ଼େଇ କରୁଛେ। ତୁମେ ଯାହା କରୁଛ କି କରୁଥିଲ ଦେଶର ଲାଗି? ନାଇଁ ନା ବକ୍ସି, ନାଇଁ। ଲଢ଼େଇ ବନ୍ଦ କରାଯାଇ ନାଇଁ ପାରେ। ଲଢ଼େଇ ହେବ ହିଁ ହେବ। ଆରେ ସବେ ଯଦି ହଟିଯାନ୍ କି ମରିଯାନ୍, ମୁଇଁ ଏକଲା ଲଢ଼େଇ କରମି। ତୁମେ ନିକଳ ବକ୍ସି, ତୁମେ ପଲାଅ ଯାଅ। ହଁ, ତୁମେ ନିକଳ ଯାଅ। ଧନ୍ୟବାଦ। କହି ମୋର।